भाइयों बहनों, आज किसानों को जो फसल के बीमा का पैसा मिल रहा है, 11,000 करोड़ रुपया।
ଏବେ ଆସିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ମିଳିଲା ଇନ୍ସୁରାନ୍ସ ଟଙ୍କା। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନେ ସମସ୍ତେ ନିଜେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଚେକ୍ କରିପାରିବେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ। ତା ସହିତ ଯଦି ଆପଣମାନେ ଚାହାନ୍ତି, ଆପଣଙ୍କ ନିଜ ଗାଁରେ କେତେ ଜଣ ହିତାଧିକାରୀ ଫସଲ ବୀମା ଯୋଜନାରେ ଟଙ୍କା ପାଇଛନ୍ତି, ତାହା ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଗାଁ ୱାଇଜ୍ ଲିଷ୍ଟ ଆସିଲା। ଦେଖନ୍ତୁ, ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, କେଉଁ ପଞ୍ଚାୟତରେ, କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ ଓଡ଼ିଶାର 30ଟି ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ ଦେଖିବା ଇନ୍ସୁରାନ୍ସଟି ଲାଗୁ ରହୁଛି। ତ କେଉଁ କେଉଁ ଗାଁକୁ, କେଉଁ କେଉଁ ପଞ୍ଚାୟତରେ ବର୍ତ୍ତମାନ ଟଙ୍କାଟି ଆସିଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଗାଁରେ ମଧ୍ୟ କେତେ ଜଣ ଲୋକଙ୍କୁ ଟଙ୍କାଟି ମିଳିଛି, ତାହା ମଧ୍ୟ ଚେକ୍ କରିପାରିବେ। ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଚେକ୍ କରିପାରିବେ, ଚାଲନ୍ତୁ ସର୍ବପ୍ରଥମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣମାନେ ଫସଲ ବୀମା କେବଳ ସର୍ଚ୍ଚ କରିବେ। ଆପଣମାନେ କେବଳ ଫସଲ ବୀମା ସର୍ଚ୍ଚ କରିବେ। ଯେତେବେଳେ ଫସଲ ବୀମା ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ପ୍ରଥମ ଅପସନ୍ ଆସିବ। ଦେଖନ୍ତୁ, PMFBY, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଡାସବୋର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ ଡାସବୋର୍ଡ଼। ଡାସବୋର୍ଡ଼ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ନିହାତି ଭାବରେ ପୁଣି ଆପଣଙ୍କୁ ଏହି ଜାଗାରେ ଆପଣଙ୍କୁ କଭରେଜ ଡାସବୋର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ କଭରେଜ ଡାସବୋର୍ଡ଼ରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନେ ଟିକିଏ ସ୍କ୍ରଲ୍ କରୁଛି ଜାଣିବା ପାଇଁ ଆପଣଙ୍କ ପାଇଁ। ଏଇ ଜାଗାରେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ରିପୋର୍ଟ ରହୁଛି। ତ ଫାଇନାଲି ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଇୟର୍ ସିଲେକ୍ସନ୍ କରିବାକୁ ପଡ଼ିବ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଯେହେତୁ 2023ର ଇନ୍ସୁରାନ୍ସ ଲାଗୁ ହେଉଛି, 2023 ସିଲେକ୍ସନ୍ କରିବେ ଏବଂ ସିଜନ୍ ଯଦି ଦେଖିବା, ଖରିଫ ଦେଇଦେବେ କିମ୍ବା ଆପଣମାନେ ରବିରେ ଚେକ୍ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଖରିଫର ଦେଖିବା ଏବଂ ଆପଣଙ୍କର ସ୍କିମ୍ PMFBY, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ତା ସ୍କିମ୍। ତ ଆପଣମାନେ ଏବେ ତଳକୁ ତଳ ସ୍କ୍ରଲ୍ କରିବେ। ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏଇ ଜାଗାରେ ଓଡ଼ିଶା ରହୁଛି। ନିହାତି ଭାବେ ଆପଣମାନେ ଏଇ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଥିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, କେବଳ ଆପଣମାନେ ସେହି ଜିଲ୍ଲାକୁ ଯାଆନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଇନ୍ସୁରାନ୍ସ ଲାଗୁ ରହୁଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଆମେ ଗୋଟିଏ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେଲୁ। ମନେ କରୁନ୍, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଗାଁର ଇନ୍ସୁରାନ୍ସ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବ୍ଲକ ରହୁଛି, ତ କେବଳ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ନିଜ ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ବ୍ଲକରେ ଯାହା ବି ପଞ୍ଚାୟତ ଥିବ, ଅଲ୍ ପଞ୍ଚାୟତ ଶୋ କରିବ। ଏବେ ଆପଣଙ୍କ ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ନିଜ ପଞ୍ଚାୟତ ୱାଇଜ୍ ଦେଖିବା ପାଇଁ ଚାହାନ୍ତି, ତ ଆପଣମାନେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ପଞ୍ଚାୟତ ଉପରେ କ୍ଲିକ୍ କରିନେଲୁ। ଆପଣମାନେ ଯେତେବେଳେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲେ, ଆପଣଙ୍କ ପଞ୍ଚାୟତରେ ଯାହା ବି ଗାଁ ଥିବ, ଅଲ୍ ଗାଁ ଶୋ ହୋଇଯିବ। ତ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଗାଁରେ କେତେ ଜଣଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିଛି ଏବଂ ଆପଣଙ୍କ ନିଜ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, କେଉଁ ଗାଁରେ ଆପଣଙ୍କର ଯେତେ ବି ପଞ୍ଚାୟତରେ ଗାଁ ରହୁଛି। ଦେଖନ୍ତୁ, ଆମେ ଯେଉଁ ପଞ୍ଚାୟତର ଦେଖିଲା, ଏଇ ଗାଁରେ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରଥମ ଗାଁରେ 56 ଜଣ ପାଇଛନ୍ତି। ଦ୍ୱିତୀୟ ଗାଁରେ ଦେଖନ୍ତୁ ଆପଣ 107 ଜଣ ପାଇଛନ୍ତି। ତୃତୀୟରେ 42 ଜଣ ପାଇଛନ୍ତି। ଚତୁର୍ଥରେ 41 ଜଣ ପାଇଛନ୍ତି ଏବଂ ନେକ୍ସଟ ଯଦି ଦେଖିବା, ପରବର୍ତ୍ତୀ ଗାଁରେ 26 ଜଣ ପାଇଛନ୍ତି ଏବଂ ଆଉ ଗୋଟିଏ ଗାଁରେ 19 ଜଣ କ୍ୟାଣ୍ଡିଡେଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ପାଇଛନ୍ତି। ତା ସହିତ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆଉ ନିଜ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପୁଣି ବେକ୍ ଆସିଯିବେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କୁ। ବେକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଜାଗାରେ ରହୁଛି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ରହୁଛି। ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଦେଖିବାକୁ ପଡ଼ିବ। ଏଇ ଜାଗାରେ କେବଳ ଆପଣମାନେ ଯେତେବେଳେ ଇନ୍ସୁରାନ୍ସ କରୁଛନ୍ତି, ଆପଣମାନେ ସେଇ ରିସିପ୍ଟ ନମ୍ବର ଦେଇକି ଆପଣମାନେ କ୍ୟାପଚା ଭରି, ଆପଣମାନେ ଯେତେବେଳେ କ୍ୟାପଚା ଭରୁଛନ୍ତି, ଚେକ୍ ଷ୍ଟାଟସ୍ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ସର୍ବପ୍ରଥମେ ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଜିଲ୍ଲାରେ ଯଦି ଇନ୍ସୁରାନ୍ସ ଲାଗୁ ରହୁଛି, ଆମେ ନିହାତି ଭାବେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।